ପିପିଲି ରେ ରାଜ୍ୟ କୁକୁଡ଼ା ଚାଷୀ ଙ୍କ ବୈଠକ। ପିପିଲି ଶିଉଳାଠାରେ ରାଜ୍ୟ କୁକୁଡ଼ା ଚାଷୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ଫନି ବାତ୍ୟାରେ କୁକୁଡ଼ା ଫାର୍ମ ସବୁ ଭାଙ୍ଗିରୁଜି କୁକୁଡ଼ା ଚାଷୀ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ରାଜ୍ୟର ସମସ୍ତ ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ନେଇ ପୋଲ୍ଟ୍ରି ଫାର୍ମସ ଡେଭଲପମେଣ୍ଟ ଫୋରମ ଓଡ଼ିଶା ନାମରେ ଏକ ସଂଘ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଗଢ଼ାଯାଇଥିଲା। ଏବେ ଏହି ସଂଘ ବିଧିବଦ୍ଧ ଭାବେ ପଞ୍ଜୀକରଣ ହୋଇଥିବା ସଂଘର ସଭାପତି ଉକ୍ତ ବୈଠକରେ ଘୋଷଣା କରିଥିଲେ। ବିଶେଷ କରି ଫନିକୁ ବିତିବାର 2 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସରକାର ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ସହାୟତା ଦେବାରେ ସକ୍ଷମ ହେଲେ ନାହିଁ, ଯାହାକୁ ନେଇ ସଂଘର ସମ୍ପାଦକ ବିଭାଗୀୟ ଅଧିକାରୀମାନଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ସେପଟେ ଏହି ସଂଘ ମାଧ୍ୟମରେ କୁକୁଡ଼ା ଚାଷୀଙ୍କ ସୁବିଧା ସହଯୋଗ ପାଇଁ ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବିକୁ ତୀବ୍ରତର କରାଯିବା ସହ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ ବୋଲି ମତ ରଖିଛନ୍ତି ସଂଘର ନିର୍ବାଚିତ ଉଭୟ ନେତା।
ହଉଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ। ଗାଇଡଲାଇନ ଏହା କହୁଛି, ଗାଇଡଲାଇନ ପ୍ରଥମେ କହିଥିଲା ପଟାରେ ହବ, ତାପରେ ପ୍ରୋବ୍ଲେମ ହେଲା ବୋଲି କହିଲା ଲିଜ୍ ଏଗ୍ରିମେଣ୍ଟରେ ହବ। ଲିଜ୍ ଏଗ୍ରିମେଣ୍ଟ ପରେ କହିଲା ଫନି ଲିଜ୍ ଏଗ୍ରିମେଣ୍ଟରେ 12 ବର୍ଷରୁ ଉର୍ଦ୍ଧ୍ୱ ହବ। ଫନି ପରେ ଆସିଲା ପରେ କହିଲେ 16 ବର୍ଷରୁ ଅଧିକ ହବ। 16 ବର୍ଷରୁ ଅଧିକ ଯେତେବେଳେ ଆମେ ଦେଲୁ, ଲିଜ୍ ଏଗ୍ରିମେଣ୍ଟ ଦେଲୁ, ସେତେବେଳେ ବାପା ମରିଯାଇଛି, ଭଉଣୀ ତାକୁ ପୁଣି କନସେଣ୍ଟ ଦଉନି, ଦସ୍ତଖତ କରୁନି, ଭାଇ ଦସ୍ତଖତ କରୁନି, ଦ୍ୱନ୍ଦ୍ୱ ଭିତରେ ଆମେ କଣ କରିବୁ? ତାପରେ ଗୋଟେ ନୂଆ ଗାଇଡଲାଇନ ଆସିଲା। ଆମେ କହିବା ପରେ ଗୋଟେ ପଜେସନ ସାର୍ଟିଫିକେଟ ଆସିଲା। ପଜେସନ ସାର୍ଟିଫିକେଟ ଆପଣମାନେ ଜାଣିଥିବେ ଯେ ଖାତା ନମ୍ବର, ପ୍ଲଟ ନମ୍ବର, ଏରିଆ ଏତିକି ବହୁତ।
କ'ଣ ଥିଲା, କ'ଣ?
ଆଜି ପିଏଫଡିଏଫ ତରଫରୁ ପିପିଲି ବ୍ଲକର କୁକୁଡ଼ା ଚାଷୀମାନଙ୍କର, ଯେଉଁମାନଙ୍କର କାପାସିଟି 4000ରୁ ଉର୍ଦ୍ଧ୍ୱ, ସେମାନଙ୍କର ଏକ ଆଲୋଚନା ଚକ୍ର ଥିଲା। ଆଉ ସେଇ ଆଲୋଚନା ଚକ୍ରରେ ଆଜି ଆମେ ତା ପୂର୍ବରୁ ଆମେ ଭେଟିଥିଲୁ, ଆଜି ସିଡିଭିଓ ପୁରୀଙ୍କି ଭେଟିଥିଲୁ, ଆପିକଲର ପଦସ୍ଥ କର୍ମଚାରୀ ଆସିଥିଲେ ଆଉ ପୁରା ପୁରୀ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀ ଆମେ ଯାଇଥିଲୁ। ଆପିକଲ ଅଧିକାରୀ, ସିଡିଭିଓ ଆଉ ତାଙ୍କର ଡିଲିଂ ଆସିଷ୍ଟାଣ୍ଟ ଯିଏ ଥିଲେ, କିଭଳି ଭାବରେ ଫାଇଲ୍ ଗୁଡ଼ିକ ପୁରୀ ଜିଲ୍ଲାରୁ ଯେଉଁ ଯିବ, ନିର୍ଭୁଲ ହେଇକରି ଯିବ ଆଉ ଫେରିବନି, ଆପିକଲରୁ ଫେରିବନି ଆଉ ତୁରନ୍ତ ଚାଷୀମାନେ ପଇସା ପାଇବେ, ଡକୁମେଣ୍ଟେସନ କେମିତି ଠିକ୍ ହେବ, ଏ ସମ୍ପର୍କରେ ଆଲୋଚନା କଲୁ। ଆଲୋଚନା କରିବା ପରେ ଯାହା ଫଳ ଆସିଲା, ସେଠି ଏଇଠି ସେ କଥା ଆଲୋଚନା କରୁଥିଲୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ବିଶେଷ ଭାବରେ ପିପିଲି ବ୍ଲକ ସହିତ ଓଡ଼ିଶାର କୁକୁଡ଼ା ଚାଷୀମାନଙ୍କୁ ଜଣାଇବାକୁ ଚାହୁଁ ଯେ ଆମେ ଓଡ଼ିଶାରେ କେତେ ଗୁଡ଼ିଏ କୋଭିଡ଼ ପ୍ୟାକେଜ ମନ୍ତ୍ରୀ ଦେଇଛନ୍ତି, ଏଆର୍ଡି ମିନିଷ୍ଟର ଦେଇଛନ୍ତି। ଯେଉଁମାନେ କୋଭିଡ଼ରେ କ୍ଷତିଗ୍ରସ୍ତ ହେଇଛନ୍ତି ଆଉ ସେମାନଙ୍କର ଭରଣ ପୋଷଣ ପାଇଁ କିଛି କୁକୁଡ଼ା ଚାଷୀମାନଙ୍କର ନୂଆ ପ୍ରୋଜେକ୍ଟ ଆସିଛି। ଆଉ ତା ସହିତ ବିଲୋ 4000, ଆବଭ 4000 ଆଉ ଟ୍ରିପୁଲ୍ ପିର ଯେଉଁ ପ୍ରୋଜେକ୍ଟ ଅଛି, ତାକୁ କେମିତି ପୁରୀ ଜିଲ୍ଲାରେ ଯଥାଶୀଘ୍ର କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆପଣଙ୍କର ସମ୍ପୃକ୍ତ ମନ୍ତ୍ରୀ ସେ ପୁରା ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ମନ୍ତ୍ରୀ ମଧ୍ୟ ଆଗ୍ରହୀ ଅଛନ୍ତି ଆଉ ସେ କଥା ଆମେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କୁକୁଡ଼ା ଚାଷୀ ଭାଇମାନଙ୍କର ସହଯୋଗ ମଧ୍ୟ ଆମେ
ଦୀର୍ଘ ଦିନ ଫନିକୁ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଏବେ କଣ ଆଶା ଅଛି ପାଇବେ ବୋଲି?
ନାଇଁ, ଏବେ ପାଇବା ଆରମ୍ଭ ହେଇଛି। ଆଉ ନ ପାଇବା ପାଇଁ ଯେଉଁ କେତେ ଗୁଡ଼ିଏ ସମସ୍ୟା ଥିଲା, ସେ ସମସ୍ୟାକୁ ଆମେ ମନ୍ତ୍ରୀ, ତା ସହିତ ଶାସନ ସଚିବ, ଆପଣଙ୍କର ଡାଇରେକ୍ଟର, ଆପିକଲ ଏମଡି, ତା ସହିତ ଖୋର୍ଦ୍ଧା ଆଉ ପୁରୀର ସିଡିଭିଓ ଏବଂ ଚାଷୀ ପ୍ରତିନିଧି ଆମେ କୃଷି ଭବନରେ ବସି ଏଇ 8 ଦିନ ତଳେ ଆଲୋଚନା କରିଛୁ ଆଉ ସମସ୍ତ ସମସ୍ୟା ସେଇଠି ସମାଧାନ ହେଇଛି। ତା ସହିତ ପୁରୀ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଛୁ। ପୁରୀ ଜିଲ୍ଲାପାଳ ଆପଣଙ୍କର ପଜେସନ୍ ସାର୍ଟିଫିକେଟ୍ ପାଇବା ପାଇଁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂରୀଭୂତ ହେଇଛି ଏବଂ ଫାଇଲ୍ କାମ ତଳ ସ୍ତରରେ ମଧ୍ୟ ଆମେ ପିଏଫଡିଏଫ୍ ତରଫରୁ ତଳ ସ୍ତରର ଚାଷୀମାନେ କିଭଳି ଡକୁମେଣ୍ଟେସନ୍ କରିବେ, ଏଷ୍ଟିମେଟ୍ କରିବେ, ଜିଏସଟି ବିଲ୍ ଭାଉଚର ଯୋଗାଡ଼ କରିବେ, ଆମେ ଆସୋସିଏସନ୍ ତାଙ୍କ ସହିତ ରହି ସେ ଡକୁମେଣ୍ଟେସନ୍ କରିବାରେ ସହଯୋଗ କରୁଛୁ ଏବଂ ଆମେ ଆଶା କରୁଛୁ ବହୁ କମ୍ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଆମର ଫନି ସହାୟତା ପାଇବୁ।
ଆଜ୍ଞା, କଣ କହିବା, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା କଣ ରହିଛି ଏବଂ ଯେମିତି ସଭାପତି କହୁଥିଲେ ଫନିର ଦୀର୍ଘ ଦିନ ପରେ ମଧ୍ୟ ପାଇବାର ଆଶା ରହିଛି, କଣ ଲାଗୁଛି ଏବେ?
ତେଣୁ ଆମେ ପଇସା
ଆମେ ହେଉଛୁ ପୋଲଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମର କର୍ମକର୍ତ୍ତା। ମୁଁ ସାଧାରଣ ସମ୍ପାଦକ।
ଆଉ ସେଇଟା
ଫନି ଯିବାର ପ୍ରାୟ 2 ବର୍ଷ 3 ମାସ ବିତିଗଲାଣି, କିନ୍ତୁ କୁକୁଡ଼ା ଚାଷୀମାନେ ଫନି ସହାୟତା ପାଇବାରେ ବହୁତ ବିଳମ୍ବ ହୋଇଛି। ଆମେ ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତଙ୍କୁ ଭେଟିଥିଲୁ। ଏବେ ଗୋଟେ ହାଇ ପାୱାର କମିଟି ବସିଥିଲା, ସେଥିରେ ଚାଷୀ ପ୍ରତିନିଧି ଦଳ ହିସାବରେ ଆମେ ସବୁ ଯାଇଥିଲୁ, ଯୋଗ ଦେଇଥିଲୁ ଏବଂ ସେଠି ଯାହା ସବୁ ନିଷ୍ପତ୍ତି ହେଲା, ମନ୍ତ୍ରୀ କ୍ଷୋଭ ପ୍ରକାଶ କଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବି ବିରକ୍ତ ହେଲେ ଏବଂ ଯାହା ଯାହା ସବୁ ନିର୍ଦ୍ଦେଶ ଦେଲେ ଏବଂ ଏଇ ପିଏଫଡିଏଫକୁ ଚାଷୀ ସଂଗଠନକୁ ଅନୁରୋଧ କଲେ ବି ମନ୍ତ୍ରୀ, ଆପଣମାନେ ପ୍ରତ୍ୟେକ ବ୍ଲକକୁ ଯାଇ ଚାଷୀମାନଙ୍କୁ ସେମାନଙ୍କ କାଗଜପତ୍ର କେମିତି ପ୍ରସ୍ତୁତ କରିବେ, ସହଯୋଗ କରି।
ଅଫିସରମାନଙ୍କ ସହିତ ଯୋଗାଯୋଗ କରି ଫନି ସହାୟତା କେମିତି ପାଇବେ, ସେ ସମ୍ପର୍କରେ ବିଧିବଦ୍ଧ ଉଦ୍ୟମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ। ସେଇ ହିସାବରେ ଆମେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜୋନରେ ଜୋନ୍ ୱାଇଜ୍ ମିଟିଂ କରୁଛୁ, ଚାଷୀମାନଙ୍କୁ ଡାକୁଛୁ। ଚାଷୀମାନେ ସବୁ ହତାଶ ହେଇକି, ନିରାଶ ହେଇକି ଘରେ ବସିଛନ୍ତି। ସେମାନେ ନିଶ୍ଚିତ ତାଙ୍କ ସହାୟତା ପାଇବେ ସରକାରଙ୍କର।
ଏହି ସହାୟତାରୁ ବଞ୍ଚିତ କରି ଅନେକ ଚାଷୀ ମଧ୍ୟ ମୁହଁ ଆଡ଼ଉଛନ୍ତି। ଏବେ କଣ ଆଶା ଅଛି, ସହାୟତା ମିଳିଲେ ଆସିବେ?
ସହାୟତା ଯେହେତୁ 2 ବର୍ଷ 3 ମାସ ହେଇଗଲା, ସେମାନେ ପାଇନାହାନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ପ୍ରକୃତରେ ତାଙ୍କୁ ଠିକ୍ ଗାଇଡ଼ କଲେନି କି ସହଯୋଗ କଲେନି, ତେଣୁକରି ସେମାନେ ମୁହଁ ଆଡ଼େଇଛନ୍ତି। କିନ୍ତୁ ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ସବୁ ଚାଷୀଙ୍କୁ ଡାକୁଛୁ, ଏକାଠି କରୁଛୁ, ମିଟିଂ କରୁଛୁ ଏବଂ ଅନୁରୋଧ ବି କରୁଛୁ। କିଛି ଟଙ୍କା ପଇସା ଏ ସମ୍ପର୍କରେ ଲାଞ୍ଚ ଦିଆଯିବ ନାହିଁ କି ଆବଶ୍ୟକ ପଡ଼ିବ ନାହିଁ। ମାଗଣାରେ ସମସ୍ତଙ୍କର କାର୍ଯ୍ୟ କରିଦିଆଯିବ। ମନ୍ତ୍ରୀ ଏକଥା କହିଛନ୍ତି। ସେ କଥା ବି ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଚାଷୀମାନଙ୍କୁ। ଚାଷୀମାନେ ଆସୁଛନ୍ତି, ସେମାନଙ୍କର ସହାୟତା ନିଶ୍ଚିତ ଭାବେ ପାଇବେ। ଏବଂ ଶେଷରେ ଏ PFDF ତରଫରୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି ଆମ ପାଇଁ, ବିଳମ୍ବ ହେଲେ ବି ଆମେ ଚାଷୀ ସଂଗଠନ ଏଇ PFDF ତରଫରୁ ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଆମେ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।